Hello friends, welcome to Mama Creation. Friends, ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ପୁଣି ଥରେ ଗୋଟେ ନୂଆ ଷ୍ଟୋରି ଏବଂ ତା ସହିତ କିଛି ନୂତନ ଶିକ୍ଷା ମଧ୍ୟ। ଆଶା କରୁଛି ଆପଣମାନେ ଷ୍ଟୋରିଟିକୁ ଶେଷ ପର୍ଯ୍ୟନ୍ତ ଶୁଣିବେ, ଆପଣଙ୍କ ଜୀବନରେ ନିଶ୍ଚିତ ଭାବରେ ଏହା କାମରେ ଆସିବ। ତେବେ ଚାଲନ୍ତୁ ଷ୍ଟୋରିଟି ଆରମ୍ଭ କରିବା। ଅଡ଼ଙ୍ଗପୁର ନାମରେ ଗୋଟିଏ ସହର ଥିଲା। ସେହି ସହରରେ ଜଣେ ଧନୀ ବ୍ୟକ୍ତି ରହୁଥିଲେ। ସେ ଧନୀ ବ୍ୟକ୍ତି ଜଣକ ତାଙ୍କର ଧନ ସମ୍ପତ୍ତିକୁ ଖୁବ୍ ଭଲ ପାଉଥିଲେ। ସେ ଧନୀ ବ୍ୟକ୍ତିଙ୍କ ପାଖରେ ହୀରା, ଲୀଳା, ସୁନା, ମୋତି, ମାଣିକ ଇତ୍ୟାଦି ଖଞ୍ଜି ହୋଇଥିଲା। ସେ ଧନୀ ବ୍ୟକ୍ତି ମଧ୍ୟ ସବୁଠାରୁ ଅଧିକ ତାଙ୍କ ଧନ ସମ୍ପତ୍ତିକୁ ଖୁବ୍ ଭଲ ପାଉଥିଲେ। ସେ ଥରେ ମନେ ମନେ ଚିନ୍ତା କଲେ, ଏସବୁ ମୋ ପାଖରେ ଆଦୌ ସୁରକ୍ଷିତ ନୁହେଁ ଏବଂ କାହାକୁ ଦେବା ମଧ୍ୟ ଠିକ୍ ହେବନି। ତେଣୁ ମୁଁ ଏସବୁକୁ ନେଇ ବଜାରରେ ବିକ୍ରି କରିଦେମି ଏବଂ ତା ବଦଳରେ କିଛି ସୁନା ଇଟା ଆଣି ମୋ ଘରେ ରଖିଦେବି, ଯାହାଦ୍ୱାରା କି ମୋର ଧନ ସମ୍ପତ୍ତି ଚୋରି ହେବାରେ ଆଦୌ ଭୟ ରହିବନି। ଏହା ମନେ ମନେ ଭାବି ଧନୀ ବ୍ୟକ୍ତି ଜଣକ ତାଙ୍କ ଧନ ସମ୍ପତ୍ତି ସବୁ ନେଇ ବଜାରରେ ବିକ୍ରି କରିଦେଲେ ଏବଂ ତା ବଦଳରେ କିଛି ସୁନା ଇଟା ଆଣି ଘରେ ରଖିଲେ। ଘରେ ସୁନା ଇଟା ରଖିଲେ ଭଲ ହେବନି ବୋଲି ଭାବି ସେ ନିଜ ଘରଠାରୁ ଥିବା କିଛି ଦୂରରେ ଗୋଟିଏ ଜାଗାରେ ଗାତ ଖୋଳିଲେ ଏବଂ ସେ ସୁନା ଇଟା ଗୁଡ଼ିକୁ ପୋତିଦେଲେ। ଖୁବ୍ ଯତ୍ନର ସହକାରେ ସେ ଇଟା ଗୁଡ଼ିକୁ ପୋତି ନିଜ ଗୃହକୁ ଫେରି ଆସିଲେ। ପ୍ରତିଦିନ ସନ୍ଧ୍ୟା ହେବା ମାତ୍ରେ ସେ ସେଇ ସ୍ଥାନକୁ ଯାଆନ୍ତି ଏବଂ ସେ ଇଟା ଗୁଡ଼ିକୁ ଦେଖି ମନ ଖୁସିରେ ପୁଣି ଥରେ ଗୃହକୁ ଫେରି ଆସନ୍ତି। ତାଙ୍କ ଗ୍ରାମରେ ଜଣେ ବ୍ୟକ୍ତି ପ୍ରତିଦିନ ଏ ଲୋକଟି ଯିବାର ଦେଖୁଥିଲା। ତା ମନରେ ସନ୍ଦେହ ହେଲା। ସେ ଭାବିଲା, ଏ ଧନୀ ଜଣଙ୍କର ଏମିତି କି କାମ ଅଛି ଯେ ପ୍ରତିଦିନ ସେ ଗୋଟିଏ ସ୍ଥାନକୁ ଯାଉଛନ୍ତି ଏବଂ ଆସିଲା ବେଳେ ମନ ଖୁସିରେ ଫେରି ଆସୁଛନ୍ତି। ଥରେ ସେ ଧନୀ ବ୍ୟକ୍ତିଙ୍କ ପଛେ ପଛେ ଗଲେ ଏବଂ ଲୁଚି ରହି ତା'ର ସମସ୍ତ କାର୍ଯ୍ୟ ଦେଖିଲେ। ଦେଖିଲେ ଯେ ଧନୀ ବ୍ୟକ୍ତି ଜଣଙ୍କ ମାଟି ଖୋଳିଲେ ଏବଂ ସୁନା ଇଟା ଗୁଡ଼ିକୁ ଦେଖିଲେ। ପୁନର୍ବାର ସେ ମାଟି ଘୋଡ଼ାଇ ନିଜ ଗୃହକୁ ଫେରି ଆସିଲେ। ଧନୀ ବ୍ୟକ୍ତି ଜଣକ ନିଜ ଗୃହକୁ ଫେରି ଆସିବା ପରେ ସେ ବ୍ୟକ୍ତି ଜଣକ ସେଠାରୁ ସୁନା ଇଟା କାଢ଼ି ନିଜ ସହିତ ନେଇଗଲେ ଏବଂ ତା ବଦଳରେ କିଛି ପଥର ଏବଂ ମାଟିର ଇଟା ସେ ସ୍ଥାନରେ ପୋତିଦେଲେ ଏବଂ ନିଜ ଗୃହକୁ ଫେରିଗଲେ। ତା ପରଦିନ ଧନୀ ବ୍ୟକ୍ତି ଜଣକ ସେହି ସ୍ଥାନକୁ ଗଲେ ଏବଂ ମାଟି ଖୋଳି ଦେଖିଲେ ଯେ ସ୍ଥାନରେ ସେ ରଖିଥିବା ସୁନା ଇଟା ଗୁଡ଼ିକ ନାହିଁ। ଏହା ଦେଖି ସେ ଜୋରସେ କାନ୍ଦିବାକୁ ଲାଗିଲେ ଏବଂ ମନ ଦୁଃଖରେ ନିଜ ଗୃହକୁ ଫେରିଲେ। ଗୃହକୁ ଫେରି ତାଙ୍କ ପତ୍ନୀ ଏବଂ ତାଙ୍କ ପୁତ୍ରକୁ ସବୁ କଥା ଜଣାଇଲେ। ସେଠାରୁ ତାଙ୍କ ପୁତ୍ର କହିଲେ, ବାପା, ତୁମେ ଜୀବନ ସାରା କେବଳ ଧନ ସମ୍ପତ୍ତିକୁ ହିଁ ଭଲ ପାଇଛ ଏବଂ ସେ ଧନ ସମ୍ପତ୍ତିକୁ ଛାଡ଼ିଦେଲେ ତୁମେ ଆଉ କାହା କଥା କେବେ ହେଲେ ଚିନ୍ତା କରିନାହଁ ଏବଂ ତା ମଧ୍ୟରୁ ମନ ଖୁସିରେ କିଛି ହେଲେ ମଧ୍ୟ କେବେ କାହା ପାଇଁ ଖର୍ଚ୍ଚ କରିନ। ତେଣୁ ସେ ଧନୀ ହେବାରେ ତୁମର କୌଣସି ବି ମୂଲ୍ୟ ନାହିଁ ଏବଂ ସେ ସୁନା ଇଟା ଯାହା, ଏ ପଥର ଇଟା ଏବଂ ମାଟି ଇଟା ମଧ୍ୟ ତୁମ ପାଇଁ ସେଇଆ ଏବଂ ଆମ ପାଇଁ ବି ସେଇଆ। ଆମେ ଯଦି ଆମ ଧନ ସମ୍ପତ୍ତିକୁ ନିଜ ପାଖରେ ରଖି ମନ ଖୁସି କରିବା, ତା'ର କୌଣସି ବି ମୂଲ୍ୟ ନାହିଁ। ଯଦି ଆମେ ତାକୁ ଠିକ୍ କାର୍ଯ୍ୟରେ ଏବଂ ଠିକ୍ ବ୍ୟବହାରରେ ଲଗାଇବା, ତେବେ ତା'ର ମୂଲ୍ୟ ଦୁଇଗୁଣ ହେଇଯିବ। ତାପରେ ନିଜ ପିତା ତାଙ୍କ ଭୁଲ ବୁଝିପାରିଲେ। ସେଇଦିନଠାରୁ ସେ ଧନ ସମ୍ପତ୍ତିକୁ ଛାଡ଼ି ନିଜ ପରିବାରକୁ ଗୁରୁତ୍ୱ ଦେଲେ ଏବଂ ପରିବାରର ମହତ୍ତ୍ୱ ବୁଝିଲେ। ଦେଖିଲେ ତ ବନ୍ଧୁମାନେ, ଗୋଟେ ଛୋଟ ଷ୍ଟୋରି ଆମକୁ କେତେ ଭଲ ଶିକ୍ଷା ଦେଇପାରିଲା। ବନ୍ଧୁମାନେ, ଆମେ ଯଦି ଧନ ସମ୍ପତ୍ତିକୁ ସବୁବେଳେ ଆମ ନିଜ ପାଖରେ ରଖିବା, ତେବେ ତା'ର ମୂଲ୍ୟ କୌଣସି ରହିବ ନାହିଁ। ଆମେ ଯଦି ଆମ ଧନ ସମ୍ପତ୍ତି କିମ୍ବା ସୁନା ଗହଣା ଟଙ୍କା ପଇସାକୁ ସଠିକ୍ କାର୍ଯ୍ୟରେ ଲଗାଇବା ଏବଂ ସଠିକ୍ ବ୍ୟବହାରରେ ଲଗାଇବା, ତାହା ଭବିଷ୍ୟତରେ ନିଶ୍ଚିତ ଭାବରେ ଦୁଇଗୁଣ ହୋଇ ଆମ ପାଖକୁ ଫେରିଆସିବ। ଆଶା କରୁଛି ଆପଣମାନଙ୍କୁ ଷ୍ଟୋରିଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତେବେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଏମିତି ନୂଆ ନୂଆ ଏବଂ ଇଣ୍ଟରେଷ୍ଟିଂ ଷ୍ଟୋରି ଜାଣିବା ପାଇଁ ଆମ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।